ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ଚରଣ ତଳେ ଦଣ୍ଡବତ ନିବେଦନ କରୁଛି। ଯେଉଁମାନେ ଧାରାବାହିକ ଭାବରେ ମୋର ଏ କାର୍ଯ୍ୟକ୍ରମକୁ ଶ୍ରବଣ କରୁଛନ୍ତି, ଆଜି ପୁନର୍ବାର ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି, ନମନ କରୁଛି। ଆମେ ବିଗତ ଏପିସୋଡ଼ ମାନଙ୍କରେ ମନ ଅଣାୟତ୍ତ ହେଲେ କ'ଣ ହୁଏ ଏ ସମ୍ପର୍କରେ କେବଳ ଆଲୋଚନା କରୁଥିଲେ। ତାହେଲେ କ'ଣ କଲେ ମନ ଆୟତ୍ତରେ ରହିବ, ଆମ ପରିବାର ସଜାଡ଼ି ହେବ, ଆମ ସମାଜ ସଜାଡ଼ି ହେବ, ଆମେ କେମିତି ଆମ ଜୀବନକୁ ଆନନ୍ଦମୟ କରିବା। ଛୋଟିଆ କଥାଟିଏ କହିବି ମାତ୍ର। ଜଗନ୍ନାଥଙ୍କର ସେବକ ବନ୍ଧୁ ମହାପାତ୍ର ସେ ଚିନ୍ତା କଲେ, ମୁଁ ଭାରତର ବିଭିନ୍ନ ସ୍ଥାନକୁ ଯିବି, ପ୍ରଭୁଙ୍କ ପାଇଁ କିଛି ଅର୍ଥ ସଂଗ୍ରହ କରିବି, ନିଜ ପରିବାର ପାଇଁ ମଧ୍ୟ କିଛି କରିବି। ଏଇ କଥା ଚିନ୍ତା କରି ଜଗନ୍ନାଥଙ୍କୁ ଦଣ୍ଡବତ ହେଇ ସେ ବାହାରିଗଲେ ସୁଦୂର ଜୟପୁର ସହରକୁ। ସେତେବେଳେ ରାଜା ରାଜୁଡ଼ାଙ୍କ ସମୟ। ଜୟପୁରର ରାଜା ଥାନ୍ତି ଜୟସିଂହ। ତାଙ୍କର ଗୋଟେ ଝିଅ ଥିଲା। ଝିଅଟିର ନାଁ ଥିଲା ବିଷ୍ଣୁପ୍ରିୟା। ପିଲାଟି ବେଳରୁ ଯେତେବେଳେ ଠାରୁ ହେତୁ ହେଲା, ସେ ଜଗନ୍ନାଥଙ୍କର କଥା ଶୁଣି ଶୁଣି ଜଗନ୍ନାଥଙ୍କୁ ଭଲ ପାଇଲେ, ଜଗନ୍ନାଥଙ୍କ ଭଜନ ଗାଇଲେ, ଜଗନ୍ନାଥଙ୍କର ପ୍ରତିମା ରଖି ପୂଜା କଲେ। ଜଗନ୍ନାଥ ବିନା ସେ ଆଉ କିଛି ଦେଖିଲେ ନାହିଁ। ଯେଣେ ଅନେଇଲେ ତେଣେ ଜଗନ୍ନାଥ। ସଞ୍ଜରେ ସକାଳରେ ସେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ବାବା ମାଆଙ୍କୁ ପ୍ରଣାମ କରନ୍ତି। ଯେତେବେଳେ ବନ୍ଧୁ ମହାପାତ୍ରେ ପହଞ୍ଚିଲେ ରାଜ ଦରବାରରେ, ଜଗନ୍ନାଥଙ୍କ ସେବକ ଆସିଛି ବୋଲି ତାଙ୍କୁ ସମସ୍ତେ ମାନ୍ୟ କଲେ, ଅଭିବାଦନ କଲେ ଏବଂ ଆସିବାର କାରଣ ମଧ୍ୟ ଜାଣିସାରିଲା ପରେ ରାଜା ଚିନ୍ତା କଲେ, ଆପଣ କିଛି ଦିନ ରୁହନ୍ତୁ, ମୁଁ ଯାହା ଦେବା କଥା ଦେବି। ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ସୁନା ଏସବୁ ତ ନିଶ୍ଚୟ ଦେବି ମହାପ୍ରଭୁଙ୍କ ପାଇଁ। ଏଠି ମୋର କ'ଣ ଅଛି ଯେ, ସବୁ ତ ପ୍ରଭୁଙ୍କର। ତେଣୁ ସଞ୍ଜ ହେଲା, ପାଖରେ ଥିବା ପ୍ରଭୁ ଭଗବାନଙ୍କର କୃଷ୍ଣ ମନ୍ଦିରକୁ ବନ୍ଧୁ ମହାପାତ୍ରେ ଯାଇଛନ୍ତି। ଶୁଣିଲେ ଅପୂର୍ବ ସ୍ୱର, କେହି ଜଣେ ନାରୀ ଗାଉଛି ମହାପ୍ରଭୁଙ୍କର କଥା। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ତନ୍ମୟ ହେଇଗଲେ ବନ୍ଧୁ ମହାପାତ୍ର, ଆନନ୍ଦ ହେଇଗଲେ। ପୁଣି କିଛି ସମୟ ପରେ ଶୁଣିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଇଏ ଗୀତ ବି ଶୁଣିଲେ। ପୁଣି ଶୁଣିଲେ, କୃପା ସାଗର ହେ କମଳାର ବର, କଲ ଯେତେ ଯେତେ କଥା। ଖଣ୍ଡିବ ବୋଲି ତ ପ୍ରତେ ହେଉନାହିଁ, ପାଦକୁ ଥାପିଛି ମଥା। ତେଣୁ ଆନନ୍ଦ ହେଇଗଲେ। ପ୍ରାର୍ଥନା ସରିଲା। ବନ୍ଧୁ ମହାପାତ୍ରେ ଭେଟିଲେ ଯେତେବେଳେ ଝିଅକୁ, ବୁଝିଲେ ସିଏ ରାଜକନ୍ୟା। ଯାହା ହଉ, ସବୁଦିନେ ଜଗନ୍ନାଥଙ୍କର କଥା ଦରବାରରେ ଚାଲିଲା। ଆନନ୍ଦ ହେଇ ତନ୍ମୟ ହେଇ ସମସ୍ତେ ଶୁଣିଲେ। ବନ୍ଧୁ ମହାପାତ୍ରଙ୍କର ବିଦାୟ ଲଗ୍ନ ଆସିଲା। ବିଦାୟ ନେଲା ବେଳେ ରାଜା ତାଙ୍କୁ ଅନେକ ବୈଦୁର୍ଯ୍ୟ, ହୀରା, ଲୀଳା, ମୋତି, ମାଣିକ ସବୁ ଦେଲେ। ହେଲେ ବିଷ୍ଣୁପ୍ରିୟା ଭାବିଲେ, ମୋର ପ୍ରାଣନାଥ, ମୋର ଜଗନ୍ନାଥ, ଯାହାଙ୍କୁ ମୁଁ ପିଲାଟି ବେଳୁ ଭଲ ପାଇଛି, ମୁଁ କ'ଣ ଦେବି? ଦାସୀ ଦ୍ୱାରା ବନ୍ଧୁ ମହାପାତ୍ରଙ୍କୁ ତାଙ୍କ ପାଖକୁ ଡକେଇଲେ। 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ। କହିଲେ, ଗୋସେଇ, ଇଏ ଆପଣଙ୍କର। ଆଉ ଗୋଟିଏ ମଖମଲ କପଡ଼ାରେ ଗୁଡ଼ା ହେଇଥିବା, ରେଶମୀ କନାରେ ଗୁଡ଼ା ହେଇଥିବା, ଗଣ୍ଠି ପଡ଼ିଥିବା ଗୋଟେ ଛୋଟିଆ ଜିନିଷଟିଏ ଦେଲେ। କହିଲେ, ଏଇଟା ମୋ ପ୍ରଭୁଙ୍କୁ ଦେବ, ବାଟରେ ଖୋଲିବ ନେଇ, ଏଇଟା ମୋ ଜଗନ୍ନାଥଙ୍କୁ ଦେବ। ମୁଁ ତ ତାଙ୍କୁ ଜାଣିନାହିଁ, କେବଳ ଶୁଣି ଶୁଣି ଚିହ୍ନିଛି, ଭଲ ପାଇଛି ତାଙ୍କୁ, ତାଙ୍କ ବିନା ମୋର କିଛି ନାହିଁ। ବିକିଛି ପରାଣ ଅଭୟ ପୟରେ, ହାନି ଲାଭ ତାଙ୍କୁ ଜଣା। ଜୀବନ ବାନ୍ଧବ ଅଳି ମୋ ଏତିକି, କର ନାହିଁ ପଥ ବଣା ହେ ସ୍ୱାମୀ। ଦାସୀ ମାନସ ଅନ୍ତର ଜାମି ହେ ସ୍ୱାମୀ, ପଥ ପାଉନାହିଁ ଭ୍ରମି ଭ୍ରମି, ପଥ ପାଉନାହିଁ ଭ୍ରମି ଭ୍ରମି ହେ ସ୍ୱାମୀ। ଚିଠିଟିକୁ ଧରିଲେ, ସୁବର୍ଣ୍ଣ ମୁଦ୍ରା ଧରିଲେ, ସମସ୍ତ ଜିନିଷ ଧରି ରାଜଜେମାଙ୍କ ଠାରୁ ବିଦାୟ ନେଲେ ବନ୍ଧୁ ମହାପାତ୍ରେ। ବାଟରେ ଆସି ଆସି ଚିନ୍ତା କଲେ, ରାଜା ତ ମୋତେ ଏତେ ଧନ ଦ୍ରବ୍ୟ ଦେଲେ, 10ଟି ସ୍ୱର୍ଣ୍ଣ ମୁଦ୍ରା ତ ରାଜକନ୍ୟା ଦେଲା ମୋ ପାଇଁ, ହେଲେ ଏଥିରେ କ'ଣ ରଖିଛି? ଏ ରୂପା ଫରୁଆରେ ରେଶମୀ କନା ଗୁଡ଼ା ହେଇଛି, ନିଶ୍ଚିତ କିଛି ଦାମୀ ଜିନିଷ ଥିବ। ଜଗନ୍ନାଥଙ୍କୁ କ'ଣ ବା ଦେବି, ତାଙ୍କର କ'ଣ ବା ଅଭାବ? ତେଣୁ ସିଏ ପ୍ରାଚୀ ନଦୀ କୂଳରେ ସେଇଟାକୁ ଖୋଲିଲେ। ଦେଖିଲେ ତାଳପତ୍ରରେ ଦୁଇଟି ଧାଡ଼ି ରାଜଜେମା ଲେଖିଛନ୍ତି, ମହାପ୍ରଭୁ, ଆପଣଙ୍କୁ ଦବାକୁ ମୋର କିଛି ନାହିଁ। ପିଲାଟି ବେଳରୁ ଏ ମନ ଆପଣଙ୍କ ଚରଣ ତଳେ ସମର୍ପିତ ହେଇଛି। ଏ ମନ ହେଉଛି ବଡ଼ ଅମାନିଆ। ଏ ମନ ଜୀବକୁ ଭୁଲ ରାସ୍ତାକୁ ନେଇଯାଏ, ଚଞ୍ଚଳ ହେଇଯାଏ, ସ୍ଥିର ରୁହେ ନା। ତେଣୁ ଏଇ ମନକୁ ମୁଁ ଆପଣଙ୍କର ପାଦ ତଳେ ସମର୍ପଣ କରୁଛି। ଏ ଦାସୀକୁ ମନା କରିବେନି, ଏ ମନକୁ ପାଦ ତଳେ ସ୍ଥାନ ଦେବେ। ବନ୍ଧୁ ମହାପାତ୍ର ରାଗିଗଲେ, ଓହୋ, ଗୋଟା ମନ ଦେଲା। ତାଳପତ୍ରକୁ ଚିରିଲେ, ରେଶମୀ କନାକୁ ସବୁ ଫୋପାଡ଼ି ଦେଲେ, ରୂପା ଫରୁଆ ଟିକେ ସାଙ୍ଗରେ ଧରି ଘରକୁ ଫେରିଲେ। ସକାଳ ହେଲା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବନ୍ଧୁ ମହାପାତ୍ର ଯେତେବେଳେ ପହଞ୍ଚିଲେ ଗରୁଡ଼ ସ୍ତମ୍ଭ ପଛରେ, ମଙ୍ଗଳ ଆଳତି ଚାଲିଛି। ଅନେଇଲେ ବନ୍ଧୁ ମହାପାତ୍ରେ, ପ୍ରଭୁଙ୍କ ଆଖିରେ ଲୁହ। ପାଖକୁ ଚାଲିଗଲେ, ଠାକୁରେ ମୋର କାନ୍ଦୁଛନ୍ତି। ଶବ୍ଦ ହେଲା, ତୁମେ ମୋର ସେବକ, ତମେ କେମିତି ଜାଣିପାରିଲନି? ମୋତେ ନ ଚିହ୍ନି, ମୋତେ ନ ଜାଣି ଭଲ ପାଇଥିବା ସେ ରାଜଜେମା ଯାହା ଦେଇଥିଲା ମୋ ଜିନିଷ ମୋତେ ଦେଲନି, ତମକୁ ଯାହା ଦେଇଥିଲା ତୁମେ ତ ଘରକୁ ନେଇଗଲ। ଯାଅ, ରାଜଜେମା ଯାହା ଦେଇଥିଲା ମୋ ପାଖକୁ ଆଣ। ବନ୍ଧୁ ମହାପାତ୍ରେ ଚମକି ପଡ଼ିଲେ, ମୁଁ ତ ନଈରେ ଭସେଇ ଦେଇଛି, ଆଣିବି କେଉଁଠୁ? ପ୍ରଭୁଙ୍କ ପାଦ ଧରି ପଡ଼ିଲା ବେଳକୁ ଦେଖିଲେ ସବୁ ସେ ଚିଠି, ସେ ତାଳପତ୍ର, ସେ ମଖମଲ କପଡ଼ା ସବୁ ପ୍ରଭୁଙ୍କ ପାଦ ତଳେ ଥୁଆ ହେଇଛି। ଆଜ୍ଞା ହେଲା, ଶୁଣ, ଯାଅ ଗୋଟାଏ ପଦକ ତିଆରି କର, ଆଉ ଏ ଚିଠି ଯାହା ଯାହା ରାଜଜେମା ଦେଇଛି ଆକୁ ଏ ପଦକରେ ସାଇତି ମୋ ପାଖରେ ଆଣି ପହଞ୍ଚାଅ। ମୋ ଭକ୍ତ ମୋ ଭକ୍ତର ଦିଆ ଧନକୁ ତମେ ଏମିତି ଅପମାନ କରିଦେଲ, ତା ମୁଁ ସହିପାରିବିନି। ତମେ କେମିତି ମୋତେ ବୁଝିପାରିଲନି? ମୁଁ ପୁରା ଭାବ ବିନୋଦିଆ। ମୋର ଟଙ୍କା ପଇସା, କ୍ଷମତା, ଐଶ୍ୱର୍ଯ୍ୟ କିଛି ଦରକାର ନାହିଁ। ମୁଁ ଭାବରେ ବନ୍ଧା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲ ରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣ ରେ ଯାଅ। ସେ ଭାବ ବିନୋଦିଆ ଭାବର ଠାକୁର ବନ୍ଧୁ ମହାପାତ୍ରେ ଫେରି ଆସିଲେ। ପରଦିନ ପଦକ ତିଆରି କଲେ, ସବୁ ଜିନିଷକୁ ପୂରେଇଲେ, ନେଇକି ଜଗନ୍ନାଥଙ୍କ ପାଦ ତଳେ ଥୋଇଦେଲେ। ଆଶ୍ଚର୍ଯ୍ୟ କଥା, ପଦକ ଯାଇ ପ୍ରଭୁଙ୍କର ଗଳାରେ ଶୋଭା ପାଇଲା। ତେଣୁ ପ୍ରିୟ ସଜ୍ଜନ, ଏ ମନ କେମିତି ଆୟତ୍ତ ହେଲା? ଆମେ ଯଦି ମନକୁ ପ୍ରଭୁକୁ ଦେଇଦେବା। ତେଣୁ ମନ ଆମର ନୁହଁ, ମନ ତାଙ୍କର। ଶରୀର ଆମର ନୁହଁ, ଶରୀର ତାଙ୍କର। ଆମେ ଆମର ନୁହଁ, ଆମେ ତାଙ୍କର। ଏହି ଭାବ ରହିଲେ ପରିବାରରେ ସକାଳେ ସଞ୍ଜେ ଟିକେ ପ୍ରଭୁଙ୍କ କୀର୍ତ୍ତନ ହେଲେ, ସକାଳେ ସମୟ ହେଉନି ଯଦି ସନ୍ଧ୍ୟାବେଳେ ଆମେ ସମସ୍ତ ପରିବାରର ମଣିଷମାନେ ଏକାଠି ବସିବା, ଗୋଟିଏ ମିନିଟ୍ ପାଇଁ, 2 ମିନିଟ୍ ପାଇଁ, 3 ମିନିଟ୍ ପାଇଁ ହଉ, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବା, ତାଙ୍କ ସହିତ ଭାବ ଯୋଡ଼ିବା, ତାହେଲେ ମନ ଆୟତ୍ତ ହେବ। ଆଉ ମନ ଆୟତ୍ତ ହେଇଗଲେ ସଂସାର ଆନନ୍ଦମୟ ହେବ। ସୁମନର ବାସ୍ନାରେ ଏ ପରିବାର ମହକି ଉଠିବ। ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଲୀଳାରେ ଆସନ୍ତୁ ଆମେ ସମସ୍ତେ ମଗ୍ନ ହେବା, ତାଙ୍କୁ ଭଲ ପାଇବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା।